ହେଇରେ।
ଆରେ, ଟ୍ରଲିଟାକୁ ନେଇ।
ଲୋକଟାକୁ ବାହାରିକି ନେଇ ଯାବେ।
ପୁରା ଭାଙ୍ଗି ଯାଇଛନ୍ତି ଆଉ ପଞ୍ଜରା ପୁରା ଭାଙ୍ଗି ଯାଇଛି। ର ର ର ଭାଇ।
ହଁ, ଆସିଲା।
ନାଇଁ, ଦଡ଼ିଟା ସେମିତି ରହୁଛି। ପଲଟେଇ ଦେଲେ।
ଦେଖିଲେ କେମିତି ଆକ୍ସିଡେଣ୍ଟ, ଯିଏକି ଆମ କେନ୍ଦୁଝର ଜିଲ୍ଲା ସାପାଟଣା ବ୍ଲକ ଅସନବାହାଳୀ ଗ୍ରାମରେ ଏତେ ଭୟଙ୍କର ଦୁର୍ଘଟଣା ଆକ୍ସିଡେଣ୍ଟ ହେଲା, ଯିଏକି ଟ୍ରାକ୍ଟର ଯେଉଁ ଆଗ ତା ଇଏଟା ପୁରା ଉଲଟିଗଲା। ଯିଏକି ଆମ ଡ୍ରାଇଭର, ଆମ ଗାଁର ଡ୍ରାଇଭର ଜଣେ ଥିଲେ, ସେ ଜୀବନ ହାରିଦେଲେ ସେ ଦୁର୍ଘଟଣାରେ। ଯିଏକି ଆମ ଅସନବାହାଳୀ ଯେତେ ବି ଗାଁର ଆମ ଲୋକ ଯେଉଁ ପାଖାପାଖି ବହୁତ ମନ କଷ୍ଟ କଲେ, ବହୁତ କଷ୍ଟ। ମାନେ ଏମିତି ଦୁର୍ଘଟଣା ମୁଁ ଜୀବନରେ କେବେ ବି ଦେଖିନଥିଲି, ଏତେ ଭୟଙ୍କର ଦୁର୍ଘଟଣା। ମୋର ପ୍ରିୟ ଯେଉଁ ଡ୍ରାଇଭର ମାନେ ଯେଉଁ ଯାହା ବି ଗାଡ଼ି ଚଲାଉଛନ୍ତି, ପ୍ଲିଜ୍ ଦୟାକରି ଆପଣମାନେ ନିଜ ନିଜ ଜୀବନକୁ ଟିକେ ସୁରକ୍ଷିତ ରଖି ଗାଡ଼ି ଚଲାନ୍ତୁ ଆଉ ସବୁବେଳେ ଧ୍ୟାନ ଦିଅନ୍ତୁ ଗାଡ଼ି ଚଲାଇଲା ବେଳେ। ଆପଣମାନଙ୍କୁ ଏତିକି ମୋର ଅନୁରୋଧ, ଏତିକି କହିକି ଭିଡ଼ିଓକୁ ଶେଷ କରୁଛି। ଦୟାକରି ଆପଣ ନିଜେ ଭାବନ୍ତୁ କି ନ ଭାବନ୍ତୁ, ଆପଣଙ୍କ ପରିବାରକୁ ଟିକେ ଭାବିକିରି ଗାଡ଼ି ଚଲାନ୍ତୁ ଆଉ ନିଜ ସୁରକ୍ଷିତରେ ଚଲାନ୍ତୁ। ଏତିକି କହିକି ମୁଁ ଭିଡ଼ିଓକୁ ଲାଷ୍ଟ କରୁଛି। ଆଉ ଭିଡ଼ିଓକୁ ଯେତେ ପାରୁଛ ସେୟାର କରିଦିଅ, ଯିଏକି ମୋର ପ୍ରିୟ ଯେତେ ବି ଡ୍ରାଇଭର ଅଛନ୍ତି ସେମାନେ ଟିକେ ଦେଖିକିରି କିଛି ବୁଝିଯାଆନ୍ତୁ ଆଉ ଗାଡ଼ି ଟିକେ ଦେଖିକି ଚଲାନ୍ତୁ। ମୁଁ ଏତିକି କହିକି ଲାଷ୍ଟ କରୁଛି।